ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ଅଧିକ ରହିଅଛି। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ଆଜି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 28 ତାରିଖରେ ଘଡ଼ଘଡ଼ି, ଅର୍ଥାତ୍ ଆଜି ବଜ୍ରପାତ ସହ ବର୍ଷା ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 29 ଓ 30 ତାରିଖ ମଧ୍ୟ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜୁନ୍ 1ରୁ ଜୁଲାଇ 26 ତାରିଖ ଯାଏଁ 494 ମିଲିମିଟର ବର୍ଷା ହୋଇଅଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 1% ଅଧିକ ରହିଅଛି। ଏହି ସମୟ ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ଓ ଗୋଟିଏ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଅଛି। ବାକି 24ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ବଦଳିଗଲା ସ୍କୁଲ ନିୟମ, ଜାଣନ୍ତୁ ନୂଆ ଟାଇମ୍ ଟେବୁଲ। ତେବେ ସ୍କୁଲର ସମୟକୁ 26 ଜୁଲାଇରୁ ସଂଶୋଧନ କରିଛି ଉତ୍ତରପ୍ରଦେଶର ମୌଳିକ ଶିକ୍ଷା ପରିଷଦ। ଉତ୍ତରପ୍ରଦେଶର ମୌଳିକ ଶିକ୍ଷା ପରିଷଦର ସଚିବ ପ୍ରତାପ ସିଂ ବାଘେଲଙ୍କ ସରକାରୀ ବିବୃତ୍ତି ଅନୁସାରେ ଗ୍ରୀଷ୍ମ ଛୁଟି ପରେ 16 ଜୁନ୍ 2022ରୁ ଶିକ୍ଷାଗତ କାର୍ଯ୍ୟକଳାପ ଚାଲିଅଛି। ସମୟ ସକାଳ 7ଟା 30ରୁ ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ରହିଥିଲା। ଅବଶ୍ୟ ବର୍ତ୍ତମାନ ପାଣିପାଗର ପରିବର୍ତ୍ତନ ଏବଂ ବାୟୁମଣ୍ଡଳରେ କମ୍ ଆର୍ଦ୍ରତା ହେତୁ ବିଦ୍ୟାଳୟଗୁଡ଼ିକ ସକାଳ 8ଟାରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ ଏକାଡେମିକ୍ କାର୍ଯ୍ୟକଳାପ କରିବା ପାଇଁ ପଡ଼ିବ। ପ୍ରାର୍ଥନା ସକାଳ 8ଟାରୁ 8ଟା 15 ପର୍ଯ୍ୟନ୍ତ କରାଯିବ ଏବଂ ମଧ୍ୟାହ୍ନ ଭୋଜନ ସମୟ 10ଟା 30ରୁ 11ଟା ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅମରନାଥ ଗୁମ୍ଫା ନିକଟରେ ପୁଣି ଆସିଲା ବନ୍ୟା, 4000 ଶ୍ରଦ୍ଧାଳୁଙ୍କୁ କରାଗଲା ଉଦ୍ଧାର। ତେବେ ଜାମ୍ମୁ କାଶ୍ମୀର ପବିତ୍ର ଅମରନାଥ ଗୁମ୍ଫା ନିକଟରେ ପୁଣି ପ୍ରବଳ ବର୍ଷା ଜାରି ରହିଅଛି, ଯାହାକି ପୁଣି ଥରେ ଚିନ୍ତା ବଢ଼ାଇଅଛି। ପ୍ରବଳ ବର୍ଷା କାରଣରୁ ଆଉଥରେ ବନ୍ୟା ସୃଷ୍ଟି ହୋଇଅଛି। ଚଳିତ ମାସ ଅମରନାଥରେ ବାଦଲଫଟା ବର୍ଷା ଓ ବନ୍ୟା କାରଣରୁ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଘଟିଥିବା ଏହି ଭୟଙ୍କର ଘଟଣାର ଫଟୋ ଓ ଭିଡ଼ିଓ ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ମିଳିଥିବା ସୂଚନା ଅନୁସାରେ ଅମରନାଥ ଗୁମ୍ଫା ପାଖାପାଖିରେ ଥିବା ପାହାଡ଼ରେ ମଙ୍ଗଳବାର ମଧ୍ୟାହ୍ନ 3ଟା ବେଳେ ପ୍ରବଳ ବର୍ଷା ହୋଇଥିଲା। ଏହାପରେ ବନ୍ୟା ଆସିଯାଇଥିବା ଏହାକୁ ନେଇ ସତର୍କ ସୂଚନା ଜାରି କରାଯାଇଅଛି। ଏହା ସହିତ ସେଠାରୁ ଶ୍ରଦ୍ଧାଳୁଙ୍କ ବାହାର ମଧ୍ୟ କରାଯାଉଅଛି। ଏପର୍ଯ୍ୟନ୍ତ 4000 ଲୋକଙ୍କୁ ଅମରନାଥରୁ ସୁରକ୍ଷିତ ବାହାର କରାଯାଇ ସାରିଅଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ଦ୍ୱିତୀୟ ସିମ୍ ଆକ୍ଟିଭ ରଖିବାକୁ 20ରୁ କମ୍ ଟଙ୍କା ଦେବାକୁ ପଡ଼ିବ। ତେବେ ଗତବର୍ଷ ସମସ୍ତ ଘରୋଇ ଟେଲିକମ୍ କମ୍ପାନୀ ସେମାନଙ୍କର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଯୋଜନା ସିମ୍ର ରିଚାର୍ଜ ପ୍ୟାକ୍ ମୂଲ୍ୟ ବୃଦ୍ଧି କରିଥିଲେ। ସେବେଠାରୁ ସାଧାରଣ ଲୋକଙ୍କ ପାଇଁ ଗୋଟିଏରୁ ଅଧିକ ସିମ୍ ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଅଛି। କିନ୍ତୁ ଏବେର ରିପୋର୍ଟ ଅନୁଯାୟୀ ଏବେ ସିମ୍ ଚାଲୁ ରଖିବା 20 ଟଙ୍କାରୁ କମ୍ ରିଚାର୍ଜ କରିବାକୁ ହେବ, କିନ୍ତୁ ଏହାର ବୈଧତା 30 ଦିନରେ ଶେଷ ହୋଇଯିବ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଘୋଷଣା କରିଅଛି ଯେ ଆପଣଙ୍କ ସିମ୍କୁ 20 ଟଙ୍କାରେ ଆକ୍ଟିଭ ରଖିପାରିବେ। ଏହାର ବୈଧତା 30 ଦିନ ପର୍ଯ୍ୟନ୍ତ ରହିବ। ତେବେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଏପରି ସ୍କିମ୍ର ଲାଭ ଦେବାକୁ 50 ଟଙ୍କିଆ ପ୍ଲାନ୍ ଆଣିଛନ୍ତି। ବିଏସ୍ଏନ୍ଏଲ୍ ଏପରି ସ୍କିମ୍ର ଯୋଜନା ମୂଲ୍ୟ 19 ଟଙ୍କା ରଖିଅଛି। ପରବର୍ତ୍ତୀ ଖବର, ନାବାଳକ ଗାଡ଼ି ଚଳାଉଥିଲେ ସାବଧାନ, ଏମିତି କଲେ 25,000 ଟଙ୍କା ଜରିମାନା ସହ ଭୋଗିବେ 3 ବର୍ଷର ଜେଲ୍ ଦଣ୍ଡ। ତେବେ ଯାତାୟାତ ନିୟମ ଅନୁସାରେ ମୋଟର ଯାନ ଚଳାଇବା ପାଇଁ କେତେକ ନିୟମ ରହିଅଛି, ଯାହାକୁ ମାନି ଗାଡ଼ି ଚଳାଇଲେ ଆପଣଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। କିନ୍ତୁ ଯଦି ଆପଣ ଜାଣିକି ଭୁଲ କରୁଛନ୍ତି, ନିୟମର ଅବମାନନା କରୁଛନ୍ତି, ତେବେ ଟ୍ରାଫିକ୍ ଦଣ୍ଡ ଭୋଗିବାକୁ ଆପଣ ବାଧ୍ୟ। ଯାତାୟାତ ନିୟମ ଅନୁସାରେ ମୋଟର ବାହନ ଚଳାଇବା ପାଇଁ ବୈଧ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବାର ନୂତନ ସମୟ 18 ବର୍ଷ ରହିଅଛି। କିନ୍ତୁ ଅନେକ ଥର ଏହାକୁ ଭଙ୍ଗ ହେଉଥିବା ଦେଖିବାକୁ ମିଳେ। ଖାମଖିଆଲି ଭାବରେ ଅନେକ ଜଣ ଏହାକୁ ନ ମାନି କମ୍ ବୟସର ପିଲାଙ୍କୁ ଗାଡ଼ି ଚଳାଇବାକୁ ଦେଇଥାନ୍ତି। ଏମାନେ ସମସ୍ତେ ନାବାଳକ ଅଧିକତର ଭାବରେ ସ୍କୁଲ ଯାଉଥିବା ଛାତ୍ର ହୋଇଥାନ୍ତି। ତେବେ ପଢ଼ିବା ସମୟରେ ମଧ୍ୟ ଏସବୁକୁ ନେଇ ପିଲାଙ୍କୁ ସଚେତନ କରାଯାଏ, କିନ୍ତୁ ଏହାପରେ ବି ନିୟମରେ ଖୁଲମ ଖୁଲାମର ଉଲ୍ଲଂଘନ ହୁଏ। ଏମାନେ ବୁଝିପାରନ୍ତି ନାହିଁ, କିନ୍ତୁ ଏମାନେ ନିଜର ଜୀବନକୁ ବିପଦରେ ପକାଇଥାନ୍ତି। ତେଣୁ ଏକ ଦାୟିତ୍ୱବାନ ବାପା ମା ହିସାବରେ ଲୋକମାନଙ୍କର ଏହା ମୁଖ୍ୟ କାମ ଯେ ସେ ନିଜର ପିଲାଙ୍କୁ ଏ ସମ୍ପର୍କରେ ବୁଝାଇବା, ମନଇଚ୍ଛା ଯେପରି ଏହାର ନିୟମ ନ ଭାଙ୍ଗେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଗଡ଼ିବ ଇ ବସ୍। ତେବେ ଦେଶର ଅନ୍ୟ ମେଟ୍ରୋ ସିଟି ପରି ରାଜଧାନୀରେ ଗଡ଼ିବ ଇ ବସ୍। ଏହାର ଟ୍ରାଏଲ୍ ରନ୍ ସଫଳ ହୋଇସାରିଅଛି। ଏହି ଗାଡ଼ି ଚାଲିବା ଦ୍ୱାରା ପରିବେଶ ପ୍ରଦୂଷଣ ହେବ ନାହିଁ। ଆରାମଦାୟକ ଯାତ୍ରା ସହ ତ୍ୱରିତ ସେବା ଯୋଗାଇବ ଏହି ଇ ବସ୍। କ୍ରୁଟ୍ ପକ୍ଷରୁ ଏହି ସୂଚନାଟି ପ୍ରଦାନ କରାଯାଇଅଛି। କ୍ରୁଟ୍ ପକ୍ଷରୁ ପିପିପି ମୋଡ୍ରେ 10ଟି ଇ ବସ୍ ଟ୍ରାଏଲ୍ ରନ୍ରେ ସାମିଲ ହୋଇଥିଲେ।
ପରବର୍ତ୍ତୀ ଖବର, ଲକଡାଉନରେ ପ୍ରବାସୀ ଶ୍ରମିକଙ୍କ ବିରୁଦ୍ଧରେ ରୁଜୁ ମାମଲା ହେବ ପ୍ରତ୍ୟାହାର, ଦିଲ୍ଲୀ ଉପରାଜ୍ୟପାଳ ଦେଲେ ମଞ୍ଜୁରୀ। ତେବେ ଲକଡାଉନ ନିୟମର ଉଲ୍ଲଂଘନ କରିଥିବା ପ୍ରବାସୀ ଶ୍ରମିକଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର କରାଯିବ। କରୋନା ସଂକ୍ରମଣର ପ୍ରସାର ରୋକିବା ପାଇଁ ଦିଲ୍ଲୀ ସରକାର ପକ୍ଷରୁ ଲକଡାଉନ ଲାଗୁ କରାଯାଇଥିଲା। ଏହି ଲକଡାଉନ ସମୟରେ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗରେ 64 ଜଣ ପ୍ରବାସୀଙ୍କ ବିରୋଧରେ 15ଟି ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଏବେ ଦିଲ୍ଲୀ ସରକାର ଏହି ମାମଲା ସବୁକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଏକ ପ୍ରସ୍ତାବ ଦିଲ୍ଲୀକୁ ଉପରାଜ୍ୟପାଳ ଭି.କେ. ସକ୍ସେନା ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହ ଦିଲ୍ଲୀ ଉପରାଜ୍ୟପାଳ ଦିଲ୍ଲୀ ପୋଲିସକୁ 100ରୁ ଅଧିକ ପ୍ରବାସୀଙ୍କ ସହ ଜଡ଼ିତ 10ଟି ମାମଲାର କ୍ଲୋଜର ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପରାଜ୍ୟପାଳ ମାନବୀୟ ଏବଂ ଯୁକ୍ତିସଙ୍ଗତ ଦୃଷ୍ଟିକୋଣକୁ ଦେଖି କହିଛନ୍ତି, ଗରିବ ପ୍ରବାସୀଙ୍କ ଦ୍ୱାରା ମହାମାରୀ ଆଇନର ଉଲ୍ଲଂଘନ ଛୋଟିଆ ଭୁଲ ହୋଇପାରେ, ଯାହା ଅତ୍ୟଧିକ ସଙ୍କଟ ସ୍ଥିତି ଯୋଗୁଁ ସେମାନଙ୍କ ଦ୍ୱାରା ହୋଇଯାଇଅଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଓଜେଇଇ ପରୀକ୍ଷା ଫଳ, ଘୋଷଣା କରିବେ ଦକ୍ଷତା ଓ ବୈଷୟିକ ଶିକ୍ଷା ମନ୍ତ୍ରୀ। ତେବେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଆଜି ପ୍ରକାଶ ପାଇବ। ପୂର୍ବାହ୍ନ 11:30ରେ ପ୍ରକାଶ ପାଇବ ଓଜେଇଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନାଟି ମିଳିଅଛି। ଆଜି ପୂର୍ବାହ୍ନ 11:30ରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଓଜେଇଇ ପରୀକ୍ଷା ଫଳ ଘୋଷଣା କରିବେ ବୋଲି ଜଣାପଡ଼ିଅଛି। ଓଜେଇଇ ପରୀକ୍ଷା ଫଳ ଘୋଷଣା ହେବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ର୍ୟାଙ୍କ କାର୍ଡ଼ ମଧ୍ୟ ଡାଉନଲୋଡ୍ କରିପାରିବେ। ରାଜ୍ୟ ବୈଷୟିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା ପ୍ରଶିକ୍ଷଣ ପରିଷଦ ଏସ୍ଟିଇ ଏବଂ ଭିଟି କାର୍ଯ୍ୟାଳୟରେ ଅଡିଟୋରିୟମରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓଜେଇଇ ପରୀକ୍ଷା ଫଳ ଘୋଷଣା କରିବେ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ www.ojee.nic.inରେ ସେମାନଙ୍କର ଓଜେଇଇ ପରୀକ୍ଷା ଫଳ ଦେଖିପାରିବେ। ସୂଚନାଯୋଗ୍ୟ, 57,918 ଜଣ ଛାତ୍ରଛାତ୍ରୀ ଏଥର ଓଜେଇଇ ଦେଇଥିଲେ, ଯାହା ଜୁଲାଇ 4 ତାରିଖରୁ ଆରମ୍ଭ ହୋଇଯାଇଥିଲା। ଏହି ପରୀକ୍ଷା ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ରାଜ୍ୟର 30ଟି ଜିଲ୍ଲା 61ଟି କେନ୍ଦ୍ରରେ ଏହି ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଖବର, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, 28 ଓ 2 ତାରିଖରେ ଭିଜିପାରେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶା। ତେବେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ ପାଗଟି ପରିବର୍ତ୍ତନ ହୋଇସାରିଅଛି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 28 ଓ 2 ତାରିଖରେ ଭିଜିପାରେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶା। ଏଥିସହିତ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଏନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା। ସେପଟେ ଆରବ ସାଗରରୁ ଆସୁଥିବା ମୌସୁମୀ ବାୟୁ ଦକ୍ଷିଣ ମୁହାଁ ହୋଇଥିବା ବେଳେ ବଙ୍ଗୋପସାଗରରୁ ଫ୍ଲୋ ମଧ୍ୟ କମିସାରିଅଛି। ଫଳରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ୟୁପି ସରକାରଙ୍କର ନିଷ୍ପତ୍ତି, ସ୍କୁଲ ଡ୍ରେସ୍ ପାଇଁ ପିଲାଙ୍କୁ ମିଳିବ 1200 ଟଙ୍କା। ତେବେ ଯୋଗୀ ଆଦିତ୍ୟନାଥ ସରକାରଙ୍କ ନିଜର କ୍ୟାବିନେଟ୍ ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମଟି ହେଲା ବେସିକ୍ ଶିକ୍ଷା ଭାବରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ମିଳୁଥିବା ଅର୍ଥକୁ 1100ରୁ ବଢ଼ାଇ 1200 ଟଙ୍କା କରିଦିଆଯାଇଅଛି। ଏହି ଟଙ୍କା ପିଲାଙ୍କ ସ୍କୁଲ ଡ୍ରେସ୍ ପାଇଁ ଦିଆଯାଇଥାଏ। ଏହାର ଲାଭ ପ୍ରାୟ 1.9 କୋଟି ପିଲାଙ୍କୁ ମିଳିବ। ଦ୍ୱିତୀୟ ନିଷ୍ପତ୍ତି ହେଉଛି, ୟୁପିର ଏନ୍ସିଆର୍ ବାକି ରାଜ୍ୟ ହରିୟାଣା, ଦିଲ୍ଲୀ ଓ ରାଜସ୍ଥାନରେ ପ୍ରବେଶ କରୁଥିବା ବାହନରେ road tax, no road tax in NCR ନିଆଯିବ ନାହିଁ। ଏଥିପାଇଁ ଚାରୋଟି ରାଜ୍ୟ ସହିତ ଚୁକ୍ତିକୁ ନେଇ ଅଣାଯାଇଥିବା ପ୍ରସ୍ତାବ ଉପରେ ମୋହର ଲଗାଯାଇଅଛି। ପରବର୍ତ୍ତୀ ଖବର, 200 ପିଲାଙ୍କ ପରୀକ୍ଷା ଖାତା ଗାୟବ, ପୋଷ୍ଟ ଅଫିସର ଲାପରବାହୀ ନେଇ ଉଠିଲା ପ୍ରଶ୍ନ। ତେବେ ଅନେକ ସମୟରେ ସରକାରୀ ଅଫିସର କିଛି ଅଧିକାରୀ ଖାମଖିଆଲି ପାଇଁ ଶହ ଶହ ଛାତ୍ରଛାତ୍ରୀଙ୍କ ଜୀବନ ଅନ୍ଧକାରକୁ ମଧ୍ୟ ଚାଲିଯାଇଥାଏ। ତେବେ ନିକଟରେ ଏପରି ଏକ ଘଟଣା ଉଠିଅଛି। ଉତ୍ତରପ୍ରଦେଶ କାନପୁରର ଏକ କଲେଜରେ 200 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ପୋଷ୍ଟ ଅଫିସରୁ କୁଆଡ଼େ ଗାୟବ ହୋଇସାରିଅଛି। ପିଲାମାନଙ୍କର ପରୀକ୍ଷା ସରିବା ପରେ ଏହିସବୁ କପି କାନପୁର ୟୁନିଭର୍ସିଟିକୁ ପଠାଯାଇଥିଲା। ତେବେ ପାଖାପାଖି 3 ମାସ ପରେ ମଧ୍ୟ କପିଗୁଡ଼ିକ ୟୁନିଭର୍ସିଟିରେ ପହଞ୍ଚି ନଥିଲା। କାନପୁର ପୋଷ୍ଟ ଅଫିସର ଲାପରବାହୀ କାରଣରୁ ଏପରି ଘଟଣା ଘଟିଥିବା ତଦନ୍ତରୁ ସ୍ପଷ୍ଟ ହୋଇସାରିଅଛି। ତେବେ ଦିବ୍ୟାପୁର ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କ ସହ ଏପରି ଘଟିଥିବା ଜଣାପଡ଼ିଅଛି। ତେବେ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ଏବେ 200 ଛାତ୍ରଛାତ୍ରୀଙ୍କ ରେଜଲ୍ଟ କ'ଣ ହେବ, ସେ ନେଇ ଚିନ୍ତା ବଢ଼ିଯାଇଅଛି। ଏହି ଘଟଣାର ପୋଷ୍ଟାଲ ମୁଖ୍ୟାଳୟରେ ଦୁଇ ଜଣ ଅଧିକାରୀଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରିଦିଆଯାଇଅଛି। ଏଥିରେ ଛାତ୍ରଛାତ୍ରୀଙ୍କର କୌଣସି ଭୁଲ ନଥିବା ବେଳେ ସବୁ ଭୁଲ ପୋଷ୍ଟାଲର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ବଦଳିଯିବ ଅନେକ ନିୟମ, ଜାଣନ୍ତୁ ବଦଳିବ କେଉଁ ନିୟମ। ତେବେ କିଛି ଦିନ ପରେ ଅଗଷ୍ଟ ମାସ ଆରମ୍ଭ ହେବାକୁ ଯାଉଅଛି। ମାସ ଆରମ୍ଭରୁ ଅନେକ ନିୟମରେ ପରିବର୍ତ୍ତନ ଆସିବାକୁ ଯାଉଅଛି। ବିଶେଷ କରି ଟଙ୍କା ନେଣଦେଣକୁ ନେଇ ଅନେକ ନିୟମରେ ପରିବର୍ତ୍ତନ ହୋଇପାରେ। ସେହିଭଳି ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଘରେ ଗ୍ୟାସ୍ ସିଲିଣ୍ଡର ଦର ପରିବର୍ତ୍ତନ ହୋଇଥାଏ। ତେବେ ଆହୁରି ଅନେକ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଅଛି। ଅଗଷ୍ଟ 1 ତାରିଖରୁ ବ୍ୟାଙ୍କ ଅଫ୍ ବରୋଦାରେ ଚେକ୍ରେ ଟଙ୍କା ଦେବାର ନିୟମରେ ପରିବର୍ତ୍ତନ।
ପରିବର୍ତ୍ତନ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗାଇଡଲାଇନ୍ ପାଳନ କରିବାକୁ ଯାଇ bank of Baroda cheque payment ନିୟମରେ ପରିବର୍ତ୍ତନ କରିବ। ଏନେଇ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ସୂଚିତ କରାଯାଇଅଛି ଯେ ଆସନ୍ତା 1 ତାରିଖରୁ 5 ଲକ୍ଷ କିମ୍ବା ତାଠାରୁ ଅଧିକ ଟଙ୍କାର ଚେକ୍ ଦେବାବେଳେ ପଜିଟିଭ୍ ପେ ସିଷ୍ଟମ ଲାଗୁ ହେବ। ଏହାଦ୍ୱାରା ଚେକ୍ ଜାରି କରିଥିବା ବ୍ୟକ୍ତିଙ୍କୁ ଚେକ୍ ସହିତ ଜଡ଼ିତ ତଥ୍ୟ SMS, net banking କିମ୍ବା ମୋବାଇଲ ଆପ୍ ଜରିଆରେ ବ୍ୟାଙ୍କକୁ ଦେବାକୁ ପଡ଼ିବ। ଏହାପରେ ହିଁ ଚେକ୍ ଗ୍ରହଣ ହେବା ସହ ଟଙ୍କା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯିବ। ଯଦି କେହି ଚେକ୍ ଜାରି କରନ୍ତେ, ତେବେ ତାଙ୍କର ନମ୍ବର, କେତେ ଟଙ୍କା ସେ ଚେକ୍ ଜରିଆରେ ଦେବେ, ତାକୁ ସେ ଟଙ୍କା ଦେବେ, ସେ ତଥ୍ୟ ଆଉ କିଛି ତଥ୍ୟ ବ୍ୟାଙ୍କକୁ ଦେବାକୁ ପଡ଼ିବ। ସେହିଭଳି ପ୍ରତ୍ୟେକ ମାସର 1 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥାଏ। ଅଗଷ୍ଟ 1 ତାରିଖରେ ସରକାରୀ ତୈଳ ମାର୍କେଟିଂ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ଦର ନିୟନ୍ତ୍ରଣ କରିବେ। ଗତଥର ଭଳି ଚଳିତ ମାସରେ ମଧ୍ୟ ଗ୍ୟାସ୍ ଦର ବୃଦ୍ଧି ହୋଇପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଠକେଇ ରଖିଥିବା 2020 ମସିହାର ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମର ଶୁଭାରମ୍ଭ କରିଥିଲା। ଏହି ସିଷ୍ଟମ ଜରିଆରେ ଚେକ୍ ମାଧ୍ୟମରେ 50,000ରୁ ଅଧିକ ଟଙ୍କାର ନେଣଦେଣ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଜରୁରୀ ହୋଇଥାଏ। ଏହି ସିଷ୍ଟମ ଅନୁସାରେ SMS, ବ୍ୟାଙ୍କର ମୋବାଇଲ ଆପ୍ କିମ୍ବା ATM ଜରିଆରେ ଚେକ୍ କରୁଥିବା ବ୍ୟକ୍ତିଙ୍କୁ ଚେକ୍ ସହ ଜଡ଼ିତ କିଛି ତଥ୍ୟ ବ୍ୟାଙ୍କକୁ ଦେବାକୁ ପଡ଼ିଥାଏ। ଚେକ୍କୁ ଦେବା ସମୟରେ ଏହାକୁ ଯାଞ୍ଚ ମଧ୍ୟ କରାଯାଇଥାଏ। ପରବର୍ତ୍ତୀ ଖବର, ଦେଶରେ ହ୍ରାସ ହୋଇଗଲା ଦୈନିକ ସଂକ୍ରମଣ। ତେବେ ଦେଶରେ ଗତ କିଛି ଦିନ ତୁଳନାରେ କରୋନା ସଂକ୍ରମଣ ହ୍ରାସ ପାଇଅଛି। କିଛି ଦିନ ଧରି ଲଗାତାର 20,000 ଦୈନିକ ସଂକ୍ରମଣ ଅତିକ୍ରମ କରୁଥିବା ବେଳେ ଆଜି 15,000 ସୀମିତ ରହିଅଛି। 24 ଘଣ୍ଟାରେ ଆଉ 14,830 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 18,159 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଆଉ 36 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଅଛି। ତେବେ ଆଉ 1,47,512 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସେହିପରି ଦୈନିକ ସଂକ୍ରମଣ ହାର 3.48% ରହିଅଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ପୃଥିବୀ ମୁହାଁ ଚାଇନାର ରକେଟ୍, ଭଗ୍ନାବଶେଷ କେଉଁଠି ପଡ଼ିବ ସେ ନେଇ ଆତଙ୍କ। ତେବେ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ କରିବାକୁ ଚେଷ୍ଟା କରୁଥିବା ଚାଇନା ନିକଟରେ ଲ୍ୟାବ୍ ମଡ୍ୟୁଲ ୱେଣ୍ଟିଆନ ଲଞ୍ଚ କରିଅଛି। ଲଙ୍ଗ ମାର୍ଚ୍ଚ 5B rocket ମାଧ୍ୟମରେ ଏହାକୁ ଚାଇନା ଲଞ୍ଚ କରିଥିଲା। ତେବେ ଏହାର ଏକ ଅଂଶ ଅଲଗା ହୋଇ ପୃଥିବୀ ମୁହାଁ ହୋଇ ତୀବ୍ର ବେଗରେ ଗତି କରୁଅଛି। ଖବର ଅନୁଯାୟୀ ଚାଇନା ରକେଟର ଏହି ଭଗ୍ନାବଶେଷ କେଉଁ ଉପରେ ନିୟନ୍ତ୍ରଣ ରହିଅଛି, ଏପରିକି ପୃଥିବୀର କେଉଁଠାରେ ଏହା ପଡ଼ିବ ତାହା ଚାଇନା ମଧ୍ୟ ଜାଣିନାହିଁ। ଫଳରେ ଆତଙ୍କ ସୃଷ୍ଟି ହୋଇଅଛି। ଚାଇନା ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ ପାଇଁ ତିନୋଟି ମଡ୍ୟୁଲ ଲଞ୍ଚ କରିବାକୁ କାର୍ଯ୍ୟ କରୁଅଛି। ଏହାର କୋର୍ ମଡ୍ୟୁଲ ଆରମ୍ଭ ହୋଇସାରିଅଛି, ଯେତେବେଳେ ପ୍ରଥମ ଲ୍ୟାବ୍ ମଡ୍ୟୁଲ ବର୍ତ୍ତମାନ ଲଞ୍ଚ କରାଯାଇଅଛି। ଏହାପରେ ଦ୍ୱିତୀୟ ଲ୍ୟାବ୍ ମଡ୍ୟୁଲ ଲଞ୍ଚ ହେବ। ପ୍ରଥମ ମଡ୍ୟୁଲ ଲଞ୍ଚ ହେବା ପରେ ଏହା ମଡ୍ୟୁଲ ଠାରୁ ଅଲଗା ହେବା ପରେ 21 ଟନ୍ ରକେଟ୍ ପୃଥିବୀ ଆଡ଼କୁ ଖସି ପଡ଼ୁଅଛି। ଏହା ପୃଥିବୀରେ ପଡ଼ିବାର ଆଶଙ୍କାଟି ଅଧିକ ରହିଅଛି। ଏହାର ଏକ ରିପୋର୍ଟରେ space.com କହିଅଛି ଯେ ଯଦିଓ ପୃଥିବୀ ଉପରେ ପଡ଼ିଥିବା ସ୍ପେସ୍ ବର୍ଜ୍ୟବସ୍ତୁର ଅଧିକ କ୍ଷୟକ୍ଷତିର ଆଶଙ୍କା ନାହିଁ, କିନ୍ତୁ ଚାଇନାରେ ଲଙ୍ଗ ମାର୍ଚ୍ଚ 5B rocket ଆକାର ବଡ଼, ଯାହା ଅଧିକ ସମସ୍ୟା ସୃଷ୍ଟି କରିପାରେ। ଏହା କେବେ ଓ କେଉଁଠାରେ ପଡ଼ିବ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯଦି ଏହା ପୃଥିବୀ ଉପରେ ପଡ଼େ, ତେବେ କେଉଁଠାରେ ପଡ଼ିବ ତାହା ଅନେକ କ୍ଷତି ହେବାର ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ଦୈନିକ ସଂକ୍ରମଣରେ ସାମାନ୍ୟ ବ୍ରେକ୍, ତିନୋଟି ରାଜ୍ୟରେ ସଙ୍କଟ। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ସୃଷ୍ଟି ହୋଇଅଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଅଛି। ସକ୍ରିୟ ମାମଲା ସହିତ ଦୈନିକ ସଂକ୍ରମଣ ବଢ଼ୁଥିବା ପୁଣି ସ୍ଥିତି ଅଣାୟତ୍ତ ମୁହାଁ ହେବାରେ ଲାଗିଅଛି। ଫଳରେ ପୁଣି ଲୋକେ ଆତଙ୍କିତ ହେବାରେ ଲାଗିଛନ୍ତି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ସାମାନ୍ୟ ବ୍ରେକ୍ ଲାଗିଅଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 1,47,000ରୁ ଅଧିକ ରହିଅଛି। ଗୋଟିଏ ଦିନ ତଳେ ଏହା 1.5 ଲକ୍ଷ ଟପିଥିଲା। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 14,830 ରହିଅଛି। ଗୋଟିଏ ଦିନ ତଳେ ଏହା 16,866 ରହିଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା 41 ରହିଥିଲା। ଏହି ସମୟରେ ସକ୍ରିୟ ମାମଲା 1,47,512ରେ ପହଞ୍ଚିଅଛି। ସେହିପରି 24 ଘଣ୍ଟା ମଧ୍ୟରେ 18,159 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,26,110 ଛୁଇଁଅଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଦ୍ଭୁତ ସଂଯୋଗ, ରାଷ୍ଟ୍ରପତି ଭାବରେ ଶପଥ ନେଲେ ଓଡ଼ିଆ, ଗାର୍ଡ ଅଫ୍ ଅନର ନେତୃତ୍ୱ ନେଲେ ଓଡ଼ିଆ। ତେବେ ସୋମବାର ପୁରା ଭାରତରେ ଜଣେ ମହିଳା ଆଦିବାସୀଙ୍କୁ ଓଡ଼ିଆଙ୍କୁ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ଉତ୍ସବ ମନାଇଅଛି। ସେହି ମୁହୂର୍ତ୍ତରେ ଆଉ ଜଣେ ଓଡ଼ିଆ ଅଫିସରଙ୍କ ନେତୃତ୍ୱରେ ମାଡାମ ପ୍ରେସିଡେଣ୍ଟଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଅଛି। ସେ ହେଉଛନ୍ତି ଶିଖ ରେଜିମେଣ୍ଟ ଷଷ୍ଠ ବାଟାଲିୟନ କର୍ଣ୍ଣେଲ ଷ୍ଟାଲିନ ମହାନ୍ତି। ସୋମବାର ଶପଥ ଗ୍ରହଣ ଉତ୍ସବ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭାରତୀୟ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ତେବେ ଶିଖ ରେଜିମେଣ୍ଟର ଷଷ୍ଠ ବାଟାଲିୟନର କମାଣ୍ଡିଂ ଅଫିସର ଭାବରେ ଷ୍ଟାଲିନଙ୍କ ନେତୃତ୍ୱରେ ଏହି ଗାର୍ଡ ଅଫ୍ ଅନର ଅନୁଷ୍ଠିତ ହୋଇଥିଲେ। ଏହା ଏକ ଅଦ୍ଭୁତ ସଂଯୋଗ, ଜଣେ ଓଡ଼ିଆ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ହେଉଥିବା ବେଳେ ଆଉ ଜଣେ ଓଡ଼ିଆ ଭାରତୀୟ ସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଅଛି। ସଂଯୋଗ କେବଳ ରାଷ୍ଟ୍ରପତି ଭବନ ପରିସର ଭିତରେ ନୁହେଁ, କଟକ କଣ୍ଟାପଡ଼ାର ମୂଳ ନିବାସୀ ଷ୍ଟାଲିନ ରାଷ୍ଟ୍ରପତିଙ୍କ ଜିଲ୍ଲା ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାମାତା ସେଠାରେ ଚାକିରି କରୁଥିବା ହେତୁ ଷ୍ଟାଲିନଙ୍କ ପରିବାର ମୟୂରଭଞ୍ଜରେ ପ୍ରାୟ 40 ବର୍ଷ କାଟିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ଟଙ୍କା ଉଠାଣ ହେବ ଅଧିକ ସୁରକ୍ଷିତ, ଟଙ୍କା ଉଠାଇ ଦେବାକୁ ପଡ଼ିବ ଓଟିପି। ତେବେ ଦେଶର ସବୁଠାରୁ ବଡ଼ ଜାତୀୟକରଣ ବ୍ୟାଙ୍କ ଏସ୍ବିଆଇ ଗ୍ରାହକ ସୁରକ୍ଷା ପାଇଁ ନିଜର ନିୟମରେ ଅପଡେଟ୍ ପରେ ଅପଡେଟ୍ କରିଚାଲିଅଛି। ଗ୍ରାହକଙ୍କ ଟଙ୍କା କିପରି ସୁରକ୍ଷିତ ରହିବ, ତାକୁ ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଅଛି ବ୍ୟାଙ୍କ। କହିବାକୁ ଗଲେ ନିଜର ଗ୍ରାହକଙ୍କୁ 5 ଷ୍ଟାର ଫ୍ୟାସିଲିଟି ଦେବାକୁ ତତ୍ପର ହୋଇଛି ବ୍ୟାଙ୍କ। ସେଥିପାଇଁ ଲଗାତାର କିଛି ନା କିଛି ପରିବର୍ତ୍ତନ କରିଚାଲିଅଛି। ଏଥିମଧ୍ୟରେ ଗୋଟିଏ ହେଉଛି ଏଟିଏମ୍ ଓଟିପିର ନମ୍ବର। ଅର୍ଥକୁ ଅଧିକ ସୁରକ୍ଷିତ କରିବାକୁ ଏସ୍ବିଆଇ ଆହୁରି ପାଦେ ଆଗେଇ ଅଛି। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ହେବ ଆହୁରି ଅଧିକ ସୁରକ୍ଷିତ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ହେଲେ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଓଟିପି ନମ୍ବର। ଯେଉଁମାନେ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କା ଉଠାଇବେ, ସେମାନଙ୍କ ପାଇଁ ଏହି ନିୟମଟି ଲାଗୁ ହୋଇଅଛି। ତେବେ ଏଟିଏମ୍ କାରବାରରେ ଠକେଇକୁ ଏପରି ନିଷ୍ପତ୍ତି ନେଇଛି ଏସ୍ବିଆଇ। ଅବଶ୍ୟ ଏସ୍ବିଆଇର ଏଭଳି ନିୟମ 2 ବର୍ଷ ତଳର। ଏଭଳି ନିୟମ ଆଣିବା ପୂର୍ବରୁ 2019 ଡିସେମ୍ବର 26 ତାରିଖ ଏନେଇ ସୂଚନା ଦେଇଥିଲା ବ୍ୟାଙ୍କ। ପୂର୍ବରୁ ସୂଚନା ଅନୁସାରେ 2020 ଅନୁଯାୟୀ ପହିଲାରେ ପୂର୍ବ ସୂଚନା ଅନୁସାରେ 2020 ଜାନୁଆରୀ 1ରୁ ଏହି ନିୟମଟି ଲାଗୁ ହୋଇସାରିଅଛି। ତେବେ ଯେଉଁମାନେ ଏସ୍ବିଆଇର ଏହି ନିୟମ ବିଷୟରେ ଜାଣିନାହାନ୍ତି, ସେମାନେ ଏହା ଜାଣିବା ନିହାତି ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, 104 ଜଣ ଶିଶୁଙ୍କ ସମେତ 662 ଜଣ କରୋନା ସଂକ୍ରମିତ ଚିହ୍ନଟ, 2 ଜଣ ସଂକ୍ରମିତଙ୍କର ମୃତ୍ୟୁ। ତେବେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ଆଜି ମଧ୍ୟ 1000 ତଳେ ରହିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 662 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 387 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 275 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଭଳି 18 ବର୍ଷ ବୟସ ମଧ୍ୟରେ 104 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 3 ଜଣ, ବାଲେଶ୍ୱର ଜିଲ୍ଲାରୁ 4 ଜଣ, ବରଗଡ଼ ଜିଲ୍ଲାରୁ 12 ଜଣ, ଭଦ୍ରକ ଜିଲ୍ଲାରୁ 13 ଜଣ, ବଲାଙ୍ଗୀର ଜିଲ୍ଲାରୁ 9 ଜଣ, ବୌଦ୍ଧ ଜିଲ୍ଲାରୁ 4 ଜଣ, କଟକ ଜିଲ୍ଲାରୁ 38 ଜଣ, ଦେଓଗଡ଼ ଜିଲ୍ଲାରୁ 5 ଜଣ, ଗଜପତି ଜିଲ୍ଲାରୁ 5 ଜଣ, ଗଞ୍ଜାମ ଜିଲ୍ଲାରୁ ଜଣେ, ଜଗତସିଂହପୁର ଜିଲ୍ଲାରୁ 10 ଜଣ, ଯାଜପୁର ଜିଲ୍ଲାରୁ 8 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 4 ଜଣ, କଳାହାଣ୍ଡି ଜିଲ୍ଲାରୁ 12 ଜଣ, କନ୍ଧମାଳ ଜିଲ୍ଲାରୁ 9 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 152, କୋରାପୁଟ ଜିଲ୍ଲାରୁ 15, ମୟୂରଭଞ୍ଜ ଜିଲ୍ଲାରୁ 78, ନବରଙ୍ଗପୁରରୁ 6, ନୟାଗଡ଼ରୁ 12, ନୂଆପଡ଼ାରୁ 11, ପୁରୀରୁ 6, ରାୟଗଡ଼ାରୁ 11, ସମ୍ବଲପୁରରୁ 48, ସୋନପୁରରୁ 13, ସୁନ୍ଦରଗଡ଼ରୁ 142, ତେଜପୁରରୁ 28 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1307911 ଜଣକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ସୁନା ଓ ରୂପା ଦାମରେ ଆସିଲା ସାମାନ୍ୟ ପରିବର୍ତ୍ତନ। ତେବେ ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ଓ ରୂପାର ଦର ମଧ୍ୟ ବଦଳିଥାଏ। ତେବେ ଆଜି ଭାରତୀୟ ବଜାରରେ ସୁନା ଓ ରୂପାର ଦାମ କିଛିଟା ପରିବର୍ତ୍ତନ ହୋଇଅଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,630 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,910 ଟଙ୍କା ରହିଥିବା ଜଣାପଡ଼ିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,900 ଟଙ୍କା ଓ 51,160 ଟଙ୍କା ରହିଅଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 46,900 ଟଙ୍କା ଓ 51,160 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର କମି ଯଥାକ୍ରମେ 46,900 ଟଙ୍କା ଓ 51,160 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବଦଳିଯିବ ଗଜପତିର ଅନାଥ ଶିଶୁର ଠିକଣା। ଜିଲ୍ଲା ପୋଷ୍ୟ ସନ୍ତାନ କେନ୍ଦ୍ରରୁ ସ୍ପେନ୍ ଯିବ 10 ବର୍ଷର ଝିଅ। ତେବେ ବଦଳିଗଲା ବିଜୟ ଲକ୍ଷ୍ମୀଙ୍କ ଠିକଣା। ଅନାଥ ଝିଅକୁ ମିଳିଲା ନୂଆ ମାଆର କୋଳ। ଗଜପତିରୁ ସ୍ପେନ୍ ଯିବ ଅନାଥ ଝିଅ ବିଜୟ ଲକ୍ଷ୍ମୀ। 2 ବର୍ଷ ତଳେ ଅସହାୟ ଅବସ୍ଥାରେ ଉଦ୍ଧାର ହୋଇଥିବା ଶିଶୁକୁ ନୂଆ ପରିଚୟ ମିଳିଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି। ବିଜୟ ଲକ୍ଷ୍ମୀଙ୍କୁ ପୋଷ୍ୟକନ୍ୟା ଭାବରେ ଗ୍ରହଣ କରିଛନ୍ତି ସ୍ପେନ୍ର ମାରିଆ ତେରିସା। ତେବେ ଆଉ କିଛି ଦିନ ଭିତରେ ସ୍ପେନ୍ର ଏହି ମହିଳା ଜଣକ ଝିଅକୁ ନିଜ ଘରକୁ ନେଇଯିବେ। ବର୍ତ୍ତମାନ ହସ୍ତାନ୍ତର ପ୍ରକ୍ରିୟା ଚାଲିଥିବା ବେଳେ ବିଜୟ ଲକ୍ଷ୍ମୀଙ୍କ ଲାଳନ ପାଳନ କରୁଥିବା ମହିଳାଙ୍କ ଆଖିର ଲୁହ ଜକେଇ ଆସିଅଛି। ଝିଅକୁ ଛାଡ଼ିବା ପାଇଁ ଶୋକାନ୍ତି କଷ୍ଟଦାୟକ ହେଲେ ଝିଅର ନୂଆ ଭବିଷ୍ୟତ ପାଇଁ ସେ ବେଶ୍ ଖୁସି ଥିବା କହିଛନ୍ତି। 2 ବର୍ଷ ତଳେ ଅସହାୟ ଅବସ୍ଥାରେ 10 ବର୍ଷର ଅନାଥ ନାବାଳିକାକୁ ମୋହନାରୁ ଉଦ୍ଧାର କରାଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଉଦ୍ଧାର କରି ବିଜୟ ଲକ୍ଷ୍ମୀଙ୍କୁ ଜିଲ୍ଲା ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି କେନ୍ଦ୍ରରେ ରଖିଥିଲେ। ତେବେ ଏହି ଶିଶୁଟି ସ୍ପେନ୍ର ଜଣେ ଅବିବାହିତ ମହିଳା ମାରିଆ ଲିସା ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ଗଜପତି ଜିଲ୍ଲାର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 30ତମ ଶିଶୁକୁ ସ୍ପେନ୍ର ମହିଳାଙ୍କୁ ହସ୍ତାନ୍ତର କରିଛନ୍ତି ଗଜପତି ଜିଲ୍ଲାର ଲିଙ୍ଗରାଜ ପଣ୍ଡା। ଦିନେ ଅସହାୟ ହୋଇ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିବା ଶିଶୁ ଆଗକୁ ବିଦେଶ ଯିବେ ଆଉ ସେଠାରେ ନିଜର ନୂଆ ପରିଚୟ ସହ ଉତ୍ତମ ଜୀବନ ଗଢ଼ିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।